ବନ୍ଧୁଗଣ, ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଏହି ମ୍ୟାଚ୍ରେ ଭାରତୀୟ ଦଳର ବିଜୟର ପ୍ରକୃତ ହିରୋ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତ ଦଳର ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନାତାଶା ତାଙ୍କୁ ଭେଟିବାକୁ ପହଞ୍ଚିଥିଲେ। ଏହା ଦେଖି ପୁରା ଷ୍ଟାଡିୟମ ହୋଇଥିଲା ଆଶ୍ଚର୍ଯ୍ୟ। ହଁ ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ ଖେଳାଯାଉଛି, ଯାହାର ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତ ଦଳ ଚମତ୍କାର ଅଙ୍ଗରେ ଜିତିଛି। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍ ଶେଷ ହେବା ପରେ ନାତାଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ପଡ଼ିଆ ମଧ୍ୟଭାଗରେ ପହଞ୍ଚିଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ହଠାତ୍ ତାଙ୍କ ଛାଡ଼ପତ୍ର ଦେଇଥିବା ପତ୍ନୀ ନାତାଶା କାହିଁକି ପହଞ୍ଚିଛନ୍ତି, ଆପଣଙ୍କୁ ଏହା କହିବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆପଣ ଜାଣନ୍ତି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯାଉଛି, ଯାହାର ଚତୁର୍ଥ ଟି-20 ମ୍ୟାଚ୍ ଗତକାଲି ପୁନେ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଭାରତ ଦଳ ଇଂଲଣ୍ଡ ଦଳ ବିପକ୍ଷରେ ଟସ୍ ହରାଇ ପ୍ରଥମେ ବ୍ୟାଟିଂ କରି 9ଟି ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା ଏବଂ ଏହି ଲକ୍ଷ୍ୟକୁ ଇଂଲଣ୍ଡ ଦଳ ପୂରଣ କରିପାରିନଥିଲା ଏବଂ ଏହି ମ୍ୟାଚ୍କୁ ଭାରତ 15 ରନ୍ରେ ବିଜୟ ହାସଲ କରିଥିଲା ଏବଂ ଏହି ମ୍ୟାଚ୍କୁ ଜିତିବା ସହିତ ଭାରତ 3-1ରେ ସିରିଜରେ ମଧ୍ୟ ଅଗ୍ରଣୀ ହାସଲ କରିଛି। ଏଭଳି ପରିସ୍ଥିତିରେ ଭାରତ ଦଳର ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ତାଙ୍କୁ ଭେଟିବା ପାଇଁ ପଡ଼ିଆ ମଧ୍ୟ ଭାଗରେ ପହଞ୍ଚିଥିଲେ। ଏହା ଦେଖି ପୁରା ଷ୍ଟାଡିୟମ ଆଶ୍ଚର୍ଯ୍ୟ ହୋଇଗଲା। ବାସ୍ତବରେ ଭାରତ ଦଳ ମୁଖ୍ୟ ଅଲରାଉଣ୍ଡର ଭୂମିକାରେ ଅଭିନୟ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ 30 ବଲ୍ରେ ସର୍ବାଧିକ 53 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ଝଡ଼ ବ୍ୟାଟିଂ ସହିତ ସେ ଭାରତ ଦଳର ପରିସ୍ଥିତିକୁ ପରିଚାଳନା କରି ଏହାକୁ ଆଗକୁ ମଧ୍ୟ ନେଇଥିଲେ। ଏହି କାରଣରୁ ଭାରତ ଦଳ ଏହି ମ୍ୟାଚ୍ରେ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚିବାର ସୁଯୋଗ ପାଇଲା ଏବଂ ଭାରତ ଦଳ ଏହି ସିରିଜ ମଧ୍ୟ ଜିତିଛି। ଏଭଳି ପରିସ୍ଥିତିରେ ଭାରତ ଦଳର ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛାଡପତ୍ର ଦେଇଥିବା ପତ୍ନୀ ନାତାଶା ତାଙ୍କୁ ଭେଟିବା ପାଇଁ ପଡ଼ିଆ ମଧ୍ୟଭାଗରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ପୁଅ ଅଗସ୍ତ୍ୟା ମଧ୍ୟ ନାତାଶାଙ୍କ ସହିତ ଉପସ୍ଥିତ ଥିଲେ। ଏହି ସମୟରେ ମଧ୍ୟ ନାତାଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଥିଲେ ହିଁ ଏହା ପଛର ସମ୍ପୂର୍ଣ୍ଣ କାରଣ ଜଣାପଡ଼ିନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପୁଅଙ୍କୁ ଭେଟିବାକୁ ଚାହୁଁଥିଲେ। ଏହି କାରଣରୁ ନାତାଶା ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନାତାଶା ତାଙ୍କ ପୁଅ ଅଗସ୍ତ୍ୟାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ପରିଚିତ କରାଇଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେଣୁ ବନ୍ଧୁଗଣ, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଝଡ଼ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।